ଖୋଲିବ ହ୍ୟୁମନଙ୍କ ମେସେଜ। ମୃତ୍ୟୁ ସପ୍ତାହ ପରେ ବି ଥମୁନି ହ୍ୟୁମନ ସାଗରଙ୍କୁ ନେଇ ବିବାଦ। ସାମ୍ନାକୁ ଆସିଛି ହ୍ୟୁମନ ସାଗରଙ୍କର ହ୍ୱାଟ୍ସଆପ୍ ଚାଟ୍। ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମଙ୍କୁ ପଠାଇଥିବା ହ୍ୱାଟ୍ସଆପ୍ ମେସେଜ ଏବେ ସାର୍ବଜନୀନ ହୋଇଛି। ମୁଁ ବଞ୍ଚିବାକୁ ଚାହୁଁନାହିଁ ବୋଲି ମେସେଜରେ ଉଲ୍ଲେଖ କରିଥିଲେ ହ୍ୟୁମନ। ନିଜେ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମ ଏ ବିଷୟରେ ସମସ୍ତଙ୍କୁ ଅବଗତ କରାଇଛନ୍ତି। ଶ୍ରୀକାନ୍ତ ଗୌତମଙ୍କ ଏକ ଗୀତର ଷ୍ଟୁଡିଓ ରେକର୍ଡିଂ ଥିଲା, କିନ୍ତୁ ଆସିନଥିଲେ ହ୍ୟୁମନ ସାଗର। ରେକର୍ଡିଂ ବାତିଲ କରିଥିଲେ। ଏହାସହ ଶ୍ରୀକାନ୍ତ ଗୌତମଙ୍କୁ ହ୍ୱାଟ୍ସଆପ୍ରେ ହ୍ୟୁମନ ସାଗର ମେସେଜ କରିଥିଲେ, ମୁଁ ବଞ୍ଚିବାକୁ ଚାହୁଁନାହିଁ। ମୃତ୍ୟୁ ପୂର୍ବରୁ ହ୍ୟୁମନ ସାଗରଙ୍କ ଜୀବନ ସହଜ ନଥିଲା ବୋଲି ଶ୍ରୀକାନ୍ତ ଗୌତମ କହିଛନ୍ତି। ଏପଟେ ହ୍ୟୁମନ ସାଗରଙ୍କର ଆଉ ଏକ ଏକ୍ସକ୍ଲୁସିଭ୍ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁ ଭିଡିଓଟି 2023ର, ଯେବେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଆଠଗଡ଼ ମହୋତ୍ସବରେ ଗୀତ ଗାଇବାକୁ ମନା କରିଛନ୍ତି ହ୍ୟୁମନ। ମହୋତ୍ସବ ମଞ୍ଚରେ ଦର୍ଶକଙ୍କୁ ଏଥିପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। କହୁଛନ୍ତି, ଏବେ ମୁଁ ଗାଇବା ଅବସ୍ଥାରେ ନାହିଁ, ଭୁଲ ହେଲେ କ୍ଷମା କରିବେ। କିଛି ସମୟ ଗୀତ ଗାଇବାକୁ ଚେଷ୍ଟା କରୁଛନ୍ତି, ହେଲେ ଗାଇ ନପାରି ଅଧାରୁ ମଞ୍ଚ ଛାଡ଼ି ଯିବା ପାଇଁ ଦର୍ଶକଙ୍କୁ ନିବେଦନ କରୁଛନ୍ତି। ତେବେ ଇଏ ଯେଉଁ ମେସେଜ, ଏ ଯେଉଁ ଚାଟ୍ ଏବେ ସାମ୍ନାକୁ ଆସିଛି, ଏ ସମ୍ପର୍କରେ ଆମେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସାର୍, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଇଏ ଯେଉଁ ମେସେଜ, ଯେଉଁ ଚାଟ୍ରେ ଆପଣଙ୍କୁ ଯେଉଁ ମେସେଜ କରିଥିଲେ ହ୍ୟୁମାନ ସାଗର ଯେ ମୁଁ ଆଉ ବଞ୍ଚିବାକୁ ଚାହୁଁନାହିଁ, ୟା ପୂର୍ବର ଘଟଣାକ୍ରମ କ'ଣ ଥିଲା ସାର୍? କାହିଁକି ଆପଣଙ୍କୁ ଏଭଳି ମେସେଜ ସେ କରିଥିଲେ, ଟିକେ ବୁଝାଇ କହିବେ?
ପ୍ରଥମ କଥା ହେଉଛି ଯେ ଏ ମେସେଜକୁ ମାନେ ମୁଁ ମୋର ଜାଣି ଶୁଣିକିରି ମୁଁ ଏଇ ମେସେଜକୁ କାହାକୁ ପ୍ରକଟ କରିବାକୁ ଚାହିଁନି କି ମୁଁ ମେସେଜର କୌଣସି ଉପସ୍ଥାପନ କରିବାକୁ ଚାହିଁନଥିଲି ଯେ ଏଇଟା ଗୋଟେ କିଛି ଆବଶ୍ୟକତା ଥିଲା ବୋଲି। କିନ୍ତୁ କଥା ପ୍ରସଙ୍ଗରେ ଗତ କାଲିଠାରୁ ଆଜି ପର୍ଯ୍ୟନ୍ତ କିଛି ମିଡ଼ିଆ ଭାଇମାନେ ଯେତେବେଳେ ଆସିକି ମୋତେ ପଚାରୁଥିଲେ, ମୋ କଥା ପ୍ରସଙ୍ଗରେ ଏହା ହିଁ କହିବାକୁ ଚାହୁଁଥିଲି ଯେ ଏଇ ଯେଉଁ ମେସେଜ ମୁଁ ପାଇଥିଲି, ସେଇଥିରୁ ମୁଁ କଳ୍ପନା କରୁଥିଲି ଯେ ତାଙ୍କର ଜଣେ ଲୋକ ମନ ଆଉ ଦେହ ଭଲ ନଥିଲେ ସେ ଏମିତି କଥା ଲେଖିବ, ଏମିତି କଥା କହିବ। ଯଦି ମୋତେ ଅଗଷ୍ଟ 4 ତାରିଖ ଦିନ, ଅଗଷ୍ଟ 4 ତାରିଖର କଥା ଇଏ, ଅଗଷ୍ଟ 4 ତାରିଖ 5ଟା 50 ସମୟରେ ଯଦି ମୋତେ ହ୍ୟୁମାନ ସାଗର ଏମିତି ଗୋଟେ ମେସେଜ ଦେଉଛନ୍ତି, ତ ମୁଁ କ'ଣ ଭାବିବି? ମୁଁ ଭାବିବି ଏଇଆ ନା ଯେ ତାଙ୍କ ସାଙ୍ଗେ ପୂର୍ବଦିନ ମେସେଜ ହେଇଛି, ସକାଳେ ମେସେଜ ହେଇଛି, ଆସିବା ପାଇଁ ଅପେକ୍ଷା କରିଛି, ଷ୍ଟୁଡ଼ିଓକୁ ଆସିବେ, ହଠାତ୍ ସିଏ ତାପରେ ରହିଗଲେ, ମାନେ ତାମାନେ ନିଶ୍ଚିତ ଭାବରେ ଦେହ ଆଉ ମନ ସୁସ୍ଥ ନାହିଁ। ଏବଂ ଏମିତି ମୁଁ ବଞ୍ଚିବାକୁ ଚାହେଁନି ଆଉ ମୁଁ ମରିବାକୁ ଚାହେଁ, ଏଇଟା ମଣିଷ କେତେବେଳେ କହେ? ଅସହାୟ ଅବସ୍ଥାରେ କହେ। କିଛି ଗୋଟେ ମାନେ ଗୋଟେ ମାନସିକ ସ୍ଥିତି ଦୁର୍ବଳ ଥିଲେ ହିଁ କଥା କୁହେ। ତା ମାନେ ନୁହଁ ଯେ ମୁଁ ମରିଯିବି ପ୍ରକୃତରେ। ବେଳେବେଳେ ଏମିତି ଆମେ କହୁ, ସମସ୍ତେ ଏମିତି କହୁ, ସେମିତି ହେଇଥିବ। ତ ମୁଁ ସେତିକି ଭାବିଥିଲି ଯେ ଠିକ୍ ଅଛି।
ସାର୍, ଆପଣ ଫିଲ୍ କରିପାରୁଥିଲେ କି ସେ ପେନ୍ରେ ଅଛନ୍ତି, ସେ ଡିପ୍ରେସନରେ ଅଛନ୍ତି, ଏଇଭଳି ଅନୁଭୂତି ଆପଣଙ୍କୁ ଆସିଥିଲା କି ସାର୍ ସେତେବେଳେ?
ନାଇଁ, ଡେଫିନେଟଲି। ଶୁଣନ୍ତୁ, ଏଇଟା ମେସେଜର କଥା। ମୁଁ ତା ସହିତ ବ୍ୟକ୍ତିଗତ କଥାବାର୍ତ୍ତା ହେଇନାହିଁ କି ଆବଶ୍ୟକ ନଥିଲା। ଆମେ ରେଗୁଲାର ଅନ୍ ଚାଟ୍ରେ ଥିଲୁ। ଯେତେବେଳେ ଚାଟ୍ରେ ମୁଁ କଥା କହୁଛି, it's enough ନା ଗୋଟାଏ ମେସେଜ ଲୋକ ଯେ କହିବ ଯେ ମୁଁ ଚାହୁଁନି, ବଞ୍ଚିବା ପାଇଁ ଚାହୁଁ, ତା ମାନେ ତା ମନକୁ ସେତିକି କ'ଣ କଷ୍ଟ ହେଇଛି, କ'ଣ ତା ଭାବରେ ତାକୁ ଡିପ୍ରେସନରେ ଅଛି। ଏଇଟା ସେଇ ଦିନର ଡିପ୍ରେସନ ନୁହଁ, ସେଇ ଦିନର କିଛି ଘଟଣା ଘଟିନି। ଦିନ ଦିନର, ମାସ ମାସର, କେତେ କେତେ ଦିନର, ପଛ ପଛ ଦିନର ହୁଏତ କିଛି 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 ତା ମନରେ କିଛି ନା କିଛି ଅସନ୍ତୋଷ, କିଛି ନା କିଛି ଅଶାନ୍ତି, କିଛି ନା କିଛି ବିଷାଦ ତାକୁ ଘାରିଥିଲା ଆଉ ସେ ବିଷାଦଗ୍ରସ୍ତ ହେଇଥିଲା ଡେଫିନେଟଲି। ସେଥିପାଇଁ ସେ ମୋତେ କଥା କହିଲା। ଆଉ ଏଇ ଯେଉଁ ମେସେଜ ଆଜି ମୁଁ ଏମିତି କାହାକୁ ଜବରଦସ୍ତି ବୁଲି ବୁଲିକିରି ମୋ ମେସେଜ ବାଣ୍ଟିନି ଆକ୍ଚୁଆଲି। କାହିଁକିନା ଆପଣ କଥା କହିଲା ବେଳକୁ ଯେ ମୋତେ ଲାଗିଲା ଯେ ଯେମିତି ମୁଁ ଏ ମେସେଜଟା ବୁଲି ବୁଲିକି ସମସ୍ତେ କହୁଛି। It is not that. ମୁଁ ଖାଲି ମନରେ ଦୁଃଖ ଲାଗିଲା ଯେ ଯଦି ମୁଁ ଜାଣିପାରୁଥିଲି ଏମିତି ମେସେଜରେ ଯେ ତା ମନ ଦେହ ଭଲ ନାହିଁ, ତାକୁ ପାଖରେ ରହିଥିବା ପିଲାମାନେ, ତାକୁ ବୁଝୁଥିବା ଲୋକମାନେ, ସେମାନେ କେମିତି ତା 6 ମାସ ଆଗରୁ ବୁଝିପାରିଲେନି? ଏଇଥିପାଇଁ ଏହା ହେଉଛି ମୋର ମାନେ ଭାବନା।
ନାଇଁ ସାର୍, ଆପଣଙ୍କ ପଏଣ୍ଟ ଆମେ ବୁଝିପାରୁଛୁ ସାର୍। ଆଉ ଗୋଟେ ବଡ଼ କଥା, ଯେମିତି ଆପଣ କହିଲେ ଯେ ଇଏ ଗୋଟିଏ ଦିନର କଥା ନୁହେଁ, ଇଏ ମାସ ମାସ ବର୍ଷ ବର୍ଷର କଥା ହୋଇଥାଇପାରେ, ଯାହା ଆପଣ ଫିଲ୍ କରିପାରିଥିଲେ ମେସେଜ ଥ୍ରୁରୁ। କିନ୍ତୁ ଏଇଭଳି ମେସେଜ ଆପଣ ଦେଖନ୍ତୁ, ଯିଏ ବହୁତ ଦୁଃଖରେ ଥାଏ, କୌଣସି ନିଜ ଲୋକକୁ ଏଭଳି ମେସେଜ ହୁଏତ କରିପାରେ, ଯେ ସେ ଏତେ କଷ୍ଟରେ ଅଛି ବା ଏତେ ଏଭଳି ଭାବରେ ଫିଲ୍ କରୁଛି, ଯାହାକି ସେ ଅବସାଦଟା ଏଭଳି ଭାବରେ ଦର୍ଶାଇଛି। ଆପଣ ଜାଣିବାକୁ ଚେଷ୍ଟା କରିଥିଲେ କି ଆ ପଛର କାରଣ କ'ଣ ହୋଇଥାଇପାରେ ସାର୍?
ନା, ମୁଁ ଜାଣିବାକୁ ଏଇଥିପାଇଁ ଚାହେଁନି, କାହିଁକିନା ଯେତେବେଳେ ଆଗରୁ ବାରମ୍ବାର ଆମେ କଣ୍ଟାକ୍ଟରେ ଥିଲୁ, ଗୀତ ମୁଁ ଅପେକ୍ଷା କରିଥିଲି ଯେ ସେ ମୋ ଷ୍ଟୁଡ଼ିଓକୁ ଆସିବ, ରେକର୍ଡ଼ କରିବ। ଆଗରୁ ବି ତିନିଥର ଡେଟ୍ ମୋର ମିସ୍ ହେଇଛି। So that was the final date. ତ ଫାଇନାଲ୍ ଡେଟ୍ ଯେତେବେଳେ ମିସ୍ ହେଲା ଏବଂ ସିଏ ବି ତା ଆଗରୁ ମୋତେ ତାର ମେସେଜରେ ବି ମୋ ପାଖରେ ଅଛି, ଚାଟ୍ରେ ସେ କହିଛି ଯେ ସାର୍, ମୁଁ ଆପଣ ଗୀତ ଗାଇବାକୁ ଚାହିଁବି ଆଉ ମୁଁ ଆପଣ ଷ୍ଟୁଡ଼ିଓକୁ ଆସିବି, ମୁଁ ଆଗରୁ ଆସିନି, ଆପଣ ଗୀତ ଗାଇନି, ମୋର ବି ମନରେ ଅଛି ଯେ ମୁଁ ଟିକେ ଅସୁବିଧାରେ ଅଛି, ପାରିବାରିକ ସ୍ଥିତି ଟିକେ ପ୍ରୋବ୍ଲେମ୍ ଅଛି, ସେମିତି ଅଛି, ମୁଁ କ୍ଲିଅର୍ ହେଇଗଲେ ମୁଁ ପଳାଇ ଆସିବି। ତ ସେଥିରୁ ମୁଁ ଉତ୍ସାହିତ ହେଲି ଯେ ନାଇଁ ନାଇଁ, ଏସବୁ ଯେଉଁ ଲୋକ କହୁଛନ୍ତି ଠିକ୍ ଅଛି, ସେ ଆସିବ। ତାପରେ ମୁଁ ତାକୁ ଡେଟ୍ ନେଇଥିଲି। ସେ ମୋତେ ଅଗଷ୍ଟ 4 ତାରିଖରେ ଡେଟ୍ ଦେଇଥିଲା। ତ ନର୍ମାଲି ଯେ ଡେଟ୍ ହେଲା, ମୁଁ ରିମାଇଣ୍ଡ ବି କରିଥିଲି ତା ଡେ ବିଫୋର୍, ତା ପୂର୍ବରୁ ବି ରିମାଇଣ୍ଡ କରିଛି, ସେଇଦିନ ସକାଳୁ ରିମାଇଣ୍ଡ କରିଛି, 4ଟା ବେଳେ ସେ ବି ମେସେଜ କରି ସାର୍ ମୁଁ ଆସୁଛି ବୋଲି ବି କହିଛି ସକାଳେ। ଆଉ 5ଟା ବେଳେ ଯେତେବେଳେ ସେ ନ ଆସିଲା ତ ମୁଁ କଲ୍ କଲି। ମୁଁ ଯେତେବେଳେ କଲ୍ କଲି, ସେ କଲ୍ ନ ଉଠେଇକିରି ମେସେଜ ଦେଲା। ଏ ମେସେଜ ପରେ ମୋତେ ଲାଗୁଛି ଯେ ଆଉ କିଛି ମୋତେ କହିବାର ଆବଶ୍ୟକ ନଥିଲା। କାହିଁକି ନା ମୁଁ ଗୋଟେ କଳାକାର ନା, ମୁଁ କ'ଣ ବୁଝିପାରୁନି ଯେ ଗୋଟେ ପିଲା ଏକଥା କହୁଛି ମାନେ not that ଯେ ସିଏ ମୋ କାମ କରିବାକୁ ଚାହୁଁନି, ସେ କାମ କରିବାର ମାନସିକ ସ୍ଥିତିରେ ନାହିଁ। ହୁଏତ ଶାରୀରିକ ଅସୁସ୍ଥତା ହେଇପାରେ ବା ମାନସିକ ଅସୁସ୍ଥତା ହେଇପାରେ, ଏ ଦୁଇଟା ଭିତରେ କୋଉଟା କାରଣ ହେଇଥିବ। ଆଉ ତା ପଛ, ତା ବ୍ୟାକଗ୍ରାଉଣ୍ଡ ମୁଁ କାହିଁକି ଜାଣିବି? ମୁଁ କ'ଣ ତାର ବ୍ୟକ୍ତିଗତ? ମୁଁ ତ ତାର ଏମିତି କିଛି ତାର ନା ତାର ମେଣ୍ଟର ନୁହଁ କି ତାର ଡିଜାଇନର ନୁହଁ କି ତାର ଡେଷ୍ଟିନେସନ ନୁହଁ। ହ୍ୟୁମାନ ସାଗର ହେଉଛି ଗୋଟେ ଅଲଗା ଏରା, ମୁଁ ହେଉଛି ଆଉ ଗୋଟେ ଅଲଗା ଏରା। ଖାଲି ଗୋଟେ ମୋର ଇଚ୍ଛା, ଲୋଭ ଥିଲା, ହ୍ୟୁମାନ ସାଗର ମୋତେ ଭଲ ପାଏ, ମୁଁ ବି ତାକୁ ଭଲ ପାଏ। ଗୋଟେ ଗୀତର ଗାଇବାର ମୋର ଇଚ୍ଛା ଥିଲା ଯେ କିଛି ଗୀତ ତା ପାଇଁ କରିବା ପାଇଁ, ସେଇଟା ସେଥିପାଇଁ ମୋ କନେକ୍ସନ, ମୋ ସମ୍ପର୍କ। ହୁଏତ ଏ ଯେଉଁ କଥା କହିଲେ, ଏ କଥାଟା ସମସ୍ତେ ସମସ୍ତଙ୍କୁ କହନ୍ତିନି। ହୁଏତ ମୋତେ ସେତିକି ଭଲ ପାଇଛି, ସେତିକି ମୋତେ ଭାବିଛି, ସେତିକି ସମ୍ମାନ ଦେଇଛି ବୋଲି ମେସେଜ ଦେଇଛି।
ଏକ୍ଜାକ୍ଟଲି ସାର୍, ମୁଁ ସେଇ ପ୍ରସଙ୍ଗକୁ ହିଁ ଆସୁଥିଲି। ଆପଣ ଦେଖନ୍ତୁ, ଆପଣ ଯେମିତି କହିଲେ, ଆପଣ ନା ତ ତାଙ୍କର ମେଣ୍ଟର ଥିଲେ ନା ସେତେ କ୍ଲୋଜ୍ ବି ନଥିଲେ, ତା ସତ୍ତ୍ୱେ ଆପଣ ଭାବିଥିଲେ ଏବଂ ସିଏ ମଧ୍ୟ ଭାବିଥିଲେ ଆପଣ ଭଲ କାମ କରନ୍ତି, ସିଏ ଭଲ କାମ କରନ୍ତି, ଦୁଇଟି ଭଲ କାମ ମିଶିଲେ ଆଉ ଗୋଟିଏ ଭଲ କାମ ହେବ, ସେଇ ପ୍ରୟାସ ଥିଲା। କିନ୍ତୁ ତା ସତ୍ତ୍ୱେ ଯେତେବେଳେ ସିଏ ଆପଣଙ୍କୁ ଏଭଳି ମେସେଜ କରୁଛନ୍ତି, ଏତେ କ୍ଲୋଜ୍ ନ ହେବା ସତ୍ତ୍ୱେ ବା ଆପଣ ତାଙ୍କ ମେଣ୍ଟର ନ ହେବା ସତ୍ତ୍ୱେ, ତା ଅର୍ଥ ପ୍ରକୃତରେ ସେ କେତେ ପେନ୍ରେ ଥିଲେ ଇଏ ସମସ୍ତେ ବୁଝିପାରିବା ଦରକାର ସାର୍।
100% ଜଣାପଡ଼ୁଛି। ସେଇ କଥା ତ ମୁଁ କହୁଛି, ଯଦି ଆମେ ବୁଝିପାରୁଛୁ, କେହି ନ ହେଇକି, ନିଜ ଲୋକ ନ ହେଇକିରି, ତା ପାଖରେ ନ ରହିକିରି ଏ କଥା ଯଦି ଆମେ ବୁଝିପାରୁଛୁ ଯେ ଆରେ ସେ ପିଲାଟା କେତେ କଷ୍ଟରେ ଥିବ, କଷ୍ଟରେ ଅଛି, କଷ୍ଟ କେତେ କରୁଥିବ, ତା ପାଖରେ ଯେତେବେଳେ ସେ କ'ଣ ତା କଷ୍ଟକୁ ଜାଣିପାରିଲେନି, ବୁଝିପାରିଲେନି, ଦେଖିପାରିଲେନି? ଏଇଟା ହେଉଛି ମୋ ମନର ଦୁଃଖ। କ୍ଷୋଭ।
ସାର୍, ଏଇଠି ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ। ଆପଣ ଯେମିତି କହିଲେ ଯେ ରେକର୍ଡିଂ ଥିଲା ଆପଣଙ୍କର, ପୂର୍ବରୁ ତିନୋଟି ରେକର୍ଡିଂ କ୍ୟାନସଲ୍ ହୋଇଥିଲା, ଏଇଟା ଫାଇନାଲ୍ ଟେକ୍ ଥିଲା ଏବଂ ତାପରେ ଏଭଳି ମେସେଜ ଆପଣ ରିସିଭ୍ କରିଥିଲେ। ପୂର୍ବରୁ ଯେଉଁ କ୍ୟାନସଲ୍ ହେଉଥିଲା ରେକର୍ଡିଂ, କାହିଁକି ରେକର୍ଡିଂ ହେଉଥିଲା, ତା ପଛରେ କିଛି କାରଣ ଦର୍ଶାଉଥିଲେ କି ଆପଣଙ୍କୁ ହ୍ୟୁମାନ ମେସେଜରେ ହେଉ ବା ଓଭର the phone ହେଉ କି ଦେହ ଅସୁସ୍ଥ ଅଛି ନା କ'ଣ କାରଣ?
ଅଫକୋର୍ସ, ଜୁଲାଇ ମାସରେ ସେ କହିଥିଲା, ଆଗରୁ ଯେଉଁ ହେଇଥିଲା ସେ ମେସେଜ ଦେଇଥିଲା ଯେ ସାର୍ ମୋର ପ୍ରୋବ୍ଲେମ୍ ଅଛି, ମାନେ ମୋର ତ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ତାର ଗ୍ରାଣ୍ଡଫାଦର କିଏ ଚାଲି ଯାଇଥିଲେ, ତାର ମଦରଙ୍କ ଟ୍ରାନ୍ସଫର ହେଇଥିଲା, ଏସବୁ ଅଛି ଚାଟ୍ରେ, ଏସବୁ ଇସ୍ୟୁ ସେ ମୋତେ କହିଛି। ତ ଆକୁ ମୁଁ ଏତେ ଗୁରୁତ୍ୱ ଦେଇନଥିଲି, ଏଇଟା ପର୍ସନାଲ, ସମସ୍ତଙ୍କର ଫ୍ୟାମିଲିର ପର୍ସନାଲ ଇସ୍ୟୁସ୍ ଅଛି। ମୁଁ କହିଲି ଠିକ୍ ଅଛି, ତାକୁ ବି ମୁଁ ସମ୍ମାନ ସହିତ ଗ୍ରହଣ କରିଥିଲି। କିନ୍ତୁ ତୃତୀୟ ଯେତେବେଳେ ଥର୍ଡ଼ ଟାଇମ୍ ଆସିଲା ତ ମୁଁ ଟିକେ ଡେସ୍ପରେଟ୍ ହେଲି। ମୁଁ କହିଲି ଭାଇ ହ୍ୟୁମାନ, ମୁଁ ମୋ ମେସେଜରେ ମୁଁ ଟିକେ ଡେସ୍ପରେଟ୍ ହେଇ କହିଥିଲି, ମୁଁ କହିଲି ଭାଇ ମୋତେ ଯଦି ୟେସ୍ ଅର୍ ନୋ କହିଦେ, ଆଉ ମୁଁ ଆଉ ମୋର ଅପେକ୍ଷା କରିବା ପାଇଁ ମୋର ଆଉ ସମୟ ନାହିଁ, ମୁଁ ଆଉ ଚାହିଁବି ନାହିଁ। ସେ ନାଇଁ ନାଇଁ ସାର୍ ପ୍ଲିଜ୍ don't, ଆପଣ ଭାବନ୍ତୁନି, ଏଇଟା ଲାଷ୍ଟ, ମୁଁ ଯେମିତି ହେଲେ ଆସିବି ବୋଲି ସେ ମେସେଜରେ ଲେଖିଛି, ମୋତେ ଅଛି ମୋ ପାଖରେ।
ଆଜ୍ଞା ସାର୍, ଏବେ ଏଇ ଯେଉଁ ହ୍ୟୁମାନକୁ ନେଇ ଚର୍ଚ୍ଚା ହେଉଛି, ତାଙ୍କର ମୃତ୍ୟୁକୁ ତ ଗୋଟିଏ ସପ୍ତାହ ବିତି ଗଲାଣି ଏବଂ ତାପରେ ଏଇସବୁ ନୂଆ ନୂଆ ତଥ୍ୟ ଯେଉଁ ସାମ୍ନାକୁ ଆସୁଛି, ନିଶ୍ଚିତ ରୂପେ ହ୍ୟୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଥିଲା ତାକୁ ନେଇ ଲୋକଙ୍କ ଭିତରେ ଗୋଟେ ଡେସ୍ପରେସନ୍ ରହିଛି। ଲୋକମାନେ ବହୁତ ଭଲ ପାଉଥିଲେ ହ୍ୟୁମାନକୁ ଏବଂ ଆପଣ ମଧ୍ୟ କହିଛନ୍ତି ସାର୍ ଯେ ହ୍ୟୁମାନଙ୍କ ଜୀବନ ଏତେ ସହଜ ନଥିଲା। କାହିଁକି ଆପଣଙ୍କୁ ଅନୁଭବ ହେଉଛି ଯେ ହ୍ୟୁମାନଙ୍କ ଜୀବନଟା ଏତେ ସହଜ ନଥିଲା ସାର୍?
ଏଇଥିପାଇଁ ଗୋଟେ କଳାକାର, ଗୋଟେ ପରଫର୍ମର ହ୍ୟୁମାନ ସାଗର ଯେତେବେଳେ ସେ ପୁରା ରୁଲ୍ କରୁଥିଲେ, ପୁରା ସାରା ଓଡ଼ିଶାକୁ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ସେ one side one man show ଥିଲା, ସେ ଡ୍ରାଇଭ୍ କରୁଥିଲେ ଆଉ ପରଫର୍ମାନ୍ସ ବହୁତ ଉପର ଲେଭେଲରେ ଥିଲା। କିନ୍ତୁ ଦୀର୍ଘ କିଛି ଦିନ ଧରି, କିଛି ମାସ ହଉ କି ବର୍ଷ ହଉ, ତାଙ୍କର ଯେଉଁ ପରଫର୍ମାନ୍ସ ଲେଭେଲଟା କମି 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 ଯାଉଥିଲା, ସେଇଟା ତ ଆମେ ଅନୁଭବ କରୁଥିଲୁ, ଯିଏ ଶୁଣୁଥିଲା ଅନୁଭବ କରୁଥିଲା, ଯିଏ ପାଖରେ ତାଙ୍କ ସହ ସମ୍ପୃକ୍ତ ସେମାନେ ଅନୁଭବ କରୁଥିଲେ ଯେ ହ୍ୟୁମାନ ସାଗର is ଡିଟରିଓରେଟିଂ, ସେ ତାଙ୍କର ଡାଉନ୍ ଡାଉନ୍ ଯାଉଛି। ଯେତେବେଳେ ଆମକୁ ଡାଉନଟା ନଜର ଆସୁଥିଲା, ତାଙ୍କର ପାଖ ଲୋକଙ୍କୁ ତାଙ୍କ ନଜର ଆସିବା କଥା ନା, କାହିଁକି ଡାଉନ୍ ହେଉଛି, ଏ ତାଙ୍କର ପରଫର୍ମାନ୍ସ କାହିଁକି ଅପ୍ ଟୁ ମାର୍କ ହେଉନି, କାହିଁକି ତାଙ୍କ ଭିତରେ ସେଇଟା ସେ ଯେଉଁ ଏନର୍ଜି ଲେଭେଲ୍ କମୁଛି, କାହିଁକି ତାଙ୍କ ଭିତରେ ସେ ସ୍ପିରିଟଟା କମୁଛି। ତ କିଛି ନା ଗୋଟେ ପ୍ରୋବ୍ଲେମ୍ ଥିବ, ତାକୁ ସଲ୍ଭ, ସେ ଇସ୍ୟୁଜକୁ ଆଡ୍ରେସ୍ କରିବାର ଥିଲା ନା ସେଇ ସମୟରେ। ଆଜି ବୋଲି ତ ଆଜି ହେଇନି, ଏଇଟା ସଡନଲି ତ ହେଇନି ନା, ଧୀରେ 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 ଡାଉନ୍ ହେଇଛି। ଯେତେବେଳେ ଧୀରେ ଧୀରେ ଡାଉନ୍ ହେଲା, ଏତେ ଦିନ ତାକୁ କେହି କେମିତି ଆଡ୍ରେସ୍ କରିପାରିଲେନି, କେହି କେମିତି ଜାଣିପାରିଲେନି, କେହି କେମିତି ତାକୁ ମେଡ଼ିକାଲ ଆଟେନସନ୍ ଦେଲେନି, କେହି କେମିତି ବୁଝିପାରିଲେନି? ଆମେ ତ ବାହାର ଦୂର ଲୋକ, ବାହାର ଲୋକ ଆମେ ବୁଝିପାରୁଥିଲୁ, ଦୂରରୁ ତା ଚେହେରା ଦେଖି ବୁଝିପାରୁଥିଲୁ ଯେ ସେ ସିକ୍ ନାହିଁ, ଆଉ ତ ମିଶିବା କଥା ତ ଦୂରର କଥା। ଏକଥା କ'ଣ? ତେଣୁ ଗୋଟେ ଏତେ ବଡ଼ ପ୍ରତିଭା, ଏତେ ବଡ଼ ଆର୍ଟିଷ୍ଟଟାକୁ ତାକୁ ଗୋଟେ ମେଡ଼ିକାଲ ପ୍ରପର ଆଟେନସନ୍ ଦେବାର ଥିଲା ବହୁତ ଆଗରୁ, ତାକୁ ତା ରେଷ୍ଟ ଦେବାର ଥିଲା, ତାକୁ ବିଶ୍ରାମ ଦେବାର ଥିଲା। ଯେତେବେଳେ ପରଫର୍ମାନ୍ସ ଲେଭେଲ ଯେତେବେଳେ ଡିଷ୍ଟର୍ବ ହେଲା, ଯେତେବେଳେ ସେ ଷ୍ଟେଜରେ ଯାଇକରି ସେ ମାଫି ମାଗୁଛି କି କ୍ଷମା ମାଗୁଛି, ମୁଁ ଗାଇପାରିବିନି, ସେଇଠୁ ଅଟକେଇ ଦେବାର ଥିଲା ନା, ତାପରେ ଆଉ ତାକୁ ଟାଣିବାର କ'ଣ ଦରକାର ଥିଲା? ମୁଁ ମୋ କଥା କହୁନି, I am not talking about myself. ମୋ ଷ୍ଟୁଡ଼ିଓ ଗାଇଲେ କେତେ, ନ ଗାଇଲେ କେତେ, ମୁଁ ଜମା ସେଥିପାଇଁ ଦୁଃଖିତ ନୁହଁ, କାରଣ ଗୋଟେ କଳାକାରର ତା ମନୋଭାବ ଜାଣିଛି, ସିଏ ଭଲ ପାଏ ମୁଁ ତାକୁ, ସିଏ ମୋତେ ରେସପେକ୍ଟ କରିଛି। ଶେଷରେ ବି ତା କଥାରୁ ବୁଝିଗଲି ଯେ ତା କହିବାର ମାନେ ହେଉଛି, ସାର୍ ମୋ ଇଚ୍ଛା ହେଉଛି ଗାଇବା ପାଇଁ, କିନ୍ତୁ ମୁଁ ଗାଇବା ପରିସ୍ଥିତିରେ ନାହିଁ, ତ ମୋତେ କ୍ଷମା କରନ୍ତୁ। ଇନଡାଇରେକ୍ଟଲି ଏଇ ତ ମେସେଜ ତାର, ଆଉ କ'ଣ ମେସେଜ?
ତ ବହୁତ ବଡ଼ କଥା, ବଡ଼ ମେସେଜ ଆପଣ ସାର୍ ଦେଲେ ଯେ ପୁଶ୍ କରିବାର ନଥିଲା, ଯେଉଁଠି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା ତାଙ୍କୁ ଅଧିକ ପୁଶ୍ କରିବାର ନଥିଲା କୌଣସି ବି କାମ ପାଇଁ। ଏବଂ ଇଏ ବଡ଼ କଥା ଯେମିତି ଆପଣ କହିଲେ ଯେ ଯଦି ବାହାର ଲୋକ, ବାହାର ଅଡ଼ିଏନ୍ସ, ବାହାର ଲୋକ ଯେଉଁମାନେ ପ୍ରଫେସନାଲି ତାଙ୍କ ସହିତ କନେକ୍ଟେଡ୍, ସେମାନେ ଯଦି ବୁଝିପାରୁଥିଲେ ଯେ ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ତାଙ୍କର ସ୍ଥିତି ଭଲ ନାହିଁ, ତାହେଲେ ଯେଉଁମାନେ ପର୍ସନାଲି ତାଙ୍କ ସହିତ କନେକ୍ଟେଡ୍, ବ୍ୟକ୍ତିଗତ ଭାବରେ କନେକ୍ଟେଡ୍, ସେମାନେ କାହିଁକି ଏକଥାକୁ ବୁଝିପାରିଲେ ନାହିଁ? ବହୁତ ବହୁତ ଧନ୍ୟବାଦ ସାର୍, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ବର୍ତ୍ତମାନ ଗୋଟିଏ ସପ୍ତାହ ବିତିଗଲାଣି, କିନ୍ତୁ କ'ଣ ଏ ମୃତ୍ୟୁ ପଛର କାରଣ, ୟାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ୟାରି ଭିତରେ ଶ୍ରୀକାନ୍ତ ଗୌତମ, ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମଙ୍କୁ ଯେଉଁ ମେସେଜ କରିଥିଲେ ହ୍ୟୁମାନ ସାଗର ଯେ ସିଏ ଆଉ ବଞ୍ଚିବାକୁ ଚାହୁଁନାହାନ୍ତି, ଏଇ ମେସେଜ ହିଁ ପ୍ରମାଣ ଦେଉଛି ଯେ ସିଏ ଠିକ୍ ନଥିଲେ, ତାଙ୍କର ପରିସ୍ଥିତି ଠିକ୍ ନଥିଲା, ତାଙ୍କର ଜୀବନଟା ଏତେ ସହଜ ନଥିଲା, ସେ ପେନ୍ରେ ଥିଲେ, ସେ ହୁଏତ ଡିପ୍ରେସନରେ ଥିଲେ, ଯେଉଁଥିପାଇଁ କି ସେ ଏଭଳି ମେସେଜ କରିଥିଲେ, ଯାହା ଶ୍ରୀକାନ୍ତ ଗୌତମଙ୍କ ମେସେଜରୁ ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି।